ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 90 ଅଞ୍ଚଳରେ କାଲିମେଳା ପୋଲିସ ଟିମ୍ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ 30 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ମୁତାବକ, କାଲିମେଳା ଥାନା ଅନ୍ତର୍ଗତ MV 90 ଗ୍ରାମ ଛକ ନିକଟରେ ଗୋଟିଏ ବସ୍ତା ଧରି ଛିଡ଼ା ହୋଇଥିଲେ। ତେବେ ପୋଲିସ ଟିମ୍ ପେଟ୍ରୋଲିଂ ବେଳେ ସେମାନଙ୍କୁ ଦେଖି ପଚରାଉଚରା କରିବାରୁ ସେମାନେ ହାଇଦ୍ରାବାଦ ବସ୍କୁ ଜଗିଥିବା ପ୍ରକାଶ କରିଥିଲେ। ପୋଲିସକୁ ଦେଖି ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିବା ପୋଲିସ ଟିମ୍ ଜାଣିବା ସହିତ ସନ୍ଦେହ କରି ନିକଟରେ ଥିବା ବସ୍ତାକୁ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଦେଖିଥିଲେ। ଏହାପରେ ତୁରନ୍ତ ସେମାନଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତି ତାଣ୍ଡି। ଗିରଫ ବ୍ୟକ୍ତିମାନେ ହାଇଦ୍ରାବାଦର ପିତାଲା ଶ୍ରୀଲାନୁ ଏବଂ କୋଥାଡି ଜ୍ଞାନେଶ୍ୱର ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, KTV news.